ଲୁଟ୍ କରିବା ପାଇଁ ହତ୍ୟା କରୁଥିବା ଏ ଅଭିଯୁକ୍ତ ନାଁରେ ଥାନାରେ ମାମଲା ଯେତିକି, ତାର ପ୍ରେମିକା ସଂଖ୍ୟା ବି ସେତିକି। ଲୁଟ୍ କରିବା ପଛର କାରଣ ଥିଲା ଲୁଟ୍ ଅଳଙ୍କାରକୁ ସେ ତାର ପ୍ରେମିକାକୁ ଦେଉଥିଲା। ଦେଖନ୍ତୁ ରିପୋର୍ଟ।
ଟିକେ ଭଲ କରି ଦେଖନ୍ତୁ ଏହି ଅଭିଯୁକ୍ତକୁ। ଏହାର କଳା କାରନାମା ଜାଣିଲେ ଆପଣ ତାଜୁବ ହୋଇଯିବେ। ନା ନାରାୟଣ ସ୍ୱାଇଁ। ଥାନାରେ ମାମଲା 24, ଅଛନ୍ତି ପ୍ରେମିକା 25। ସିଧା ସିଧା କହିବାକୁ ଗଲେ ନାରାୟଣ ନାଁରେ ମାମଲା ଯେତିକି, ପ୍ରେମିକା ସେତିକି। ଇଏ ହେଉଛି ସେହି ନାରାୟଣ ଯିଏ ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଥିଲା। ତାର ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ବେଳେ ପୋଲିସ ଆଗରେ ସତ ଉଗାଳିଛି ନାରାୟଣ। କହିଛି କାହା କାହା ସହିତ ଥିଲା ପ୍ରେମ ସମ୍ପର୍କ, କେମିତି କରୁଥିଲା ଲୁଟ୍, ଲୁଟ୍ ଅଳଙ୍କାର କାହାକୁ କାହାକୁ ଦେଉଥିଲା। ଏହି ତଥ୍ୟ ଯେତିକି ରୋଚକ ସେତିକି ସାଂଘାତିକ, କାରଣ ପ୍ରେମିକାକୁ ଖୁସି କରିବା ପାଇଁ ଏଭଳି ଲୁଟପାଟ କରୁଥିଲା ନାରାୟଣ।
ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି। ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ଏକ ହକରରୁ କାମ ଆରମ୍ଭ କରିଥିବା ନାରାୟଣ ଦେହ ବେପାରରେ ମଧ୍ୟ ସମ୍ପୃକ୍ତ ଥିଲା। ତାଲାବନ୍ଦ ସମୟରେ ଦେହ ବେପାର କାରବାର ବନ୍ଦ ହେବା ପରେ ଲୁଟପାଟ ଆରମ୍ଭ କରିଥିଲା ଅଭିଯୁକ୍ତ। ଡ୍ରଗ୍ସ ଲୁଟ୍ରେ ସାମିଲ ଥିଲା ନାରାୟଣ। ଅଭିଯୁକ୍ତଠାରୁ ପୋଲିସ ସୁନା ଚେନ୍ ଓ ଆକ୍ରମଣ କରିଥିବା କଟୁରୀ ଜବତ କରିଛି। ଭୁବନେଶ୍ୱରରୁ ସମଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।